କୋରାପୁଟ ଗସ୍ତରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡ଼ଃ ଏସ ମୁରଲୀଧର ଜିଲ୍ଲା କୋର୍ଟ ପରିସରରେ ଇ ଫାଇଲିଂ, କୋର୍ଟ ଫି ବ୍ୟବସ୍ଥା, କୋର୍ଟର ଅର୍ଥଦେୟ, court service mobile app ସମ୍ପର୍କରେ ଆଲୋଚନା କରିଥିଲେ।
And communication technology to enhance their day-to-day work. Now,
virtual ମୋଡ୍ରେ କିଭଳି ଯୋଗାଯୋଗ ହେବ, ଏ ସମ୍ପର୍କିତ ଶୁଣାଣି କରିହେବ, ସେ ନେଇ ମଧ୍ୟ ରାୟଗଡ଼ା ଏବଂ ନବରଙ୍ଗପୁର ସମେତ ବିଭିନ୍ନ ନ୍ୟାୟାଳୟର ବିଚାରପତିଙ୍କ ସହ ଆଲୋଚନା କରିଥିଲେ। ଏହି ଟ୍ରେନିଂ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟ ବିଚାରପତି ଡ଼ଃ ଏସ ମୁରଲୀଧର, କୋରାପୁଟ ଜିଲ୍ଲା ଜଜ୍ ସୋମେନ୍ଦ୍ର ରାଜଗୁରୁ ଏବଂ ଜିଲ୍ଲା ଓକିଲ ସଂଘ ସଭାପତି ସରୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ଖୁସିର କଥା। ଚିଫ୍ ଜଷ୍ଟିସ୍ ଆପଣମାନଙ୍କୁ ଲାଷ୍ଟ ଟାଇମ୍ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ଚିଫ୍ ଜଷ୍ଟିସ୍ ଆସୁଛନ୍ତି ବୋଲି, ଇନାଗୁରେସନ୍ ଆସିପାରିଲେ ନାହିଁ। କିନ୍ତୁ ଆଜି ଚିଫ୍ ଜଷ୍ଟିସ୍ ଆସି ପହଞ୍ଚିଲେ, ଯେଉଁଟାକି ଆମକୁ ବହୁତ ଗର୍ବର କଥା। ଆଜି ଜୟପୁର ବାର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଗର୍ବର କଥା ଏଇଟା। ଆଜି ଚିଫ୍ ଜଷ୍ଟିସ୍ ଆସିଥିଲେ, ଆମର e filing station hands on training program ତାକୁ ଇନାଗୁରେସନ୍ କଲେ। ଜୟପୁର ଡିଷ୍ଟ୍ରିକ୍ଟ କୋର୍ଟରେ ଏକା ବସିକି ନେଇକି ସେ ରାୟଗଡ଼ା, ନବରଙ୍ଗପୁରର ସବୁ ଇନାଗୁରେସନ୍ କଲେ ଏଇଠି ବସିକି। ତାପରେ ଆମ ବାର୍ ସାଙ୍ଗରେ କଥାବାର୍ତ୍ତା ହେଲେ। ଆମେ ମଧ୍ୟ ଆମର ହାଇକୋର୍ଟ ବେଞ୍ଚର ଦାବିଟାକୁ ଆମେ ଜଣେଇଲୁ ଚିଫ୍ ଜଷ୍ଟିସ୍ଙ୍କୁ। ଆମ ବାର୍ର ଡିମାଣ୍ଡ ମଧ୍ୟ କେତେ ଅଛି ଆମେ ଚିଫ୍ ଜଷ୍ଟିସ୍ଙ୍କୁ ଜଣେଇଲୁ।